ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ମ୍ୟାଥକୁ। ତ ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଅନୁଶୀଳନୀ-4। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ପିଲେ, ଏବେ ଆମେ ଦେଖିବା 1 ନମ୍ବର। 1 ନମ୍ବର କ'ଣ ଦେଲା ନା sin 80 is equals to, ଆମେ ଦେଖିବା sin 80 is equals to ଏଇ ଅପସନ୍ ଭିତରୁ କେଉଁଟା ହେବ, ହେଲା। ତ ଦେଖ, sin 80 ଦେଇଛି, ତ sin 80 କି ଆମେ କ'ଣ କରିପାରିବା ନା sin 80 କି ମୁଁ ଏମିତି ଲେଖିପାରିବି ନା ନାହିଁ ନା sin 90 ମାଇନସ୍ 10 ଏମିତି ଲେଖିପାରିବା ନା ନାହିଁ? 90ରୁ 10 ହେଲେ 80, sin 80। ତ ଏବେ ଏଇଟା ଦେଖ, ଫର୍ମୁଲା କ'ଣ ପଡ଼ିଗଲା ନା sin 90 minus theta। ତ sin 90 minus theta କେତେ? Cos theta, ବା cos theta ର ମୂଲ୍ୟ ଏଠି କେତେ? 10। ତ cos theta ମାନେ cos 10। ତ ଦେଖ, ଏଠି କୋଉ ଅପସନଟା ହବ? Cos 10, ହେଲା। ତାପରେ ଯିବା ସେକେଣ୍ଡ କ୍ୱେଶ୍ଚନ। ସେକେଣ୍ଡ କ୍ୱେଶ୍ଚନ କହୁଛି cos 65 degree is equals to dash, ହେଲା। ତ ଦେଖିବା ଏଇ ଅପସନ ଭିତରୁ କୋଉଟା। ଆଚ୍ଛା, ତ ମୁଁ cos 65 କୁ ଏମିତି ଲେଖିପାରିବି ନା ନାହିଁ? Cos 90 minus କେତେ ହବ ନା 90 minus 25, ହେଲା। ତ ଏଇଟା ଦେଖ, ବର୍ତ୍ତମାନ ଏଇଟା ତ ଏଇଟା ଦେଖ, cos 90 minus theta, cos 90 minus theta formula sin theta। ତ ଏଇଟା ହବ sin theta ହେଲା 25, ତ ଏଇଟା ହେଲା sin 25, ହେଲା। ତ ଅପସନଟା କୋଉଟା ହବ? Sin 25 ଫାର୍ଷ୍ଟ ହବ, ହେଲା। ତାପରେ ଯିବା ଥାର୍ଡ କୁ। ଥାର୍ଡ କହିଲା sin 180 degree is equals to dash। ତ ଏଇଟା ପିଲେ ଟେବୁଲରୁ ଡାଇରେକ୍ଟ ହିଁ କ୍ୱେଶ୍ଚିନଟା ଆସିଛି। ତ sin 180, sin 180 ର ମୂଲ୍ୟ କେତେ ନା sin 0 ହଉଛି 0, sin 90 ହଉଛି 1, କିନ୍ତୁ sin 180 ହେଲା ପୁଣି 0। ତ କୋଉ ଅପସନଟା? ଥାର୍ଡ ଅପସନଟା ହବ 0, ହେଲା। ତାପରେ cos 90, cos 90 ର ମୂଲ୍ୟ, ଆଚ୍ଛା, sin 90 ର ମୂଲ୍ୟ ଯାହା ତାର, ସରି, କଣ sin 0 ର ମୂଲ୍ୟ ଯାହା cos 90 ର ମୂଲ୍ୟ ସେୟା, ହେଲା। ତ sin 90 ର, sin 0 ର ମୂଲ୍ୟ 0, ତ cos 90 ର ମୂଲ୍ୟ କେତେ ହବ? 0। ତ କୋଉ ଅପସନଟା ହବ? ଫୋର୍ଥ ଅପସନ, ଥାର୍ଡ ଅପସନଟା। ତାପରେ ଯିବା 5 number question, cos 110 plus sin 20 is equals to dash। ଏଇ ଅପସନ ଭିତରୁ କୋଉଟା ହବ ଆମେ ଦେଖିବା, ହେଲା। ତ ବର୍ତ୍ତମାନ ଦେଖ ପିଲେ, ଏଟାକୁ cos 110 କୁ ମୁଁ ଏମିତି ଲେଖିପାରିବି ନା ନାହିଁ? Cos 90 ପ୍ଲସ୍ କେତେ? 20, ଏମିତି ଲେଖିପାରିବି ମୁଁ। Cos 90 plus theta, 90 ମିଶାଣ 20 110, ତ cos 90 plus theta ଆଉ ପ୍ଲସ୍ sin 20 କୁ sin 20 ରହିଲା, ହେଲା। ତ ବର୍ତ୍ତମାନ ଦେଖ, ଏଇଟା cos 90 plus theta formula ହେଲା, ହେଲା। Cos 90 plus theta ଏଇଟା କେତେ ହେଇଯିବ ନା cos 90 plus theta ରହୁଛି, 90 ରହିଲା ମାନେ କଣ ହେଇଯିବ? Cos ଟା sin କୁ ଚେଞ୍ଜ ହବ, ତ sin ହବ। ଆଉ କାହିଁକି ନା ଆଉ 90 plus theta ରେ sin ଆଉ cosec କୁ ଛାଡ଼ିଦେଲେ ଆଉ ସବୁର ଚିହ୍ନ କଣ ହେଇଯିବ? ମାଇନସ୍ ରହିବ ଫର୍ମୁଲାଟା। ତାର ଫର୍ମୁଲା କଣ? Cos 90 plus theta minus sin theta, ବା ମାଇନସ୍ sin theta ହଉଛି 20, ତ ମାଇନସ୍ sin 20, ଆଉ ପୁଣି ରହିଲା, ଆଉ ଦେଲା ଆଗକୁ ପ୍ଲସ୍ sin 20। ତ ବର୍ତ୍ତମାନ ଦେଖ, ମାଇନସ୍ sin 20 ଆଉ ପ୍ଲସ୍ sin 20 କଣ ହେଇଯିବ? କ୍ୟାନସେଲ ହେଇଯିବ। ଆଉ ରହିଲା କେତେ ଏଠି? 0, ହେଲା। ତ କୋଉ ଅପସନଟା ହବ? ଥାର୍ଡ ଅପସନଟା ହବ, ହେଲା। ତାପରେ sin 75 ମାଇନସ୍ cos 15, ହେଲା। ତ ଏଇଟାକୁ ଦେଖିବା ବେଲେ sin 75 ମାଇନସ୍ cos 15। ତ ଏଇଟାକୁ କଣ କରିବା ଆମେ ନା sin 75ଟାକୁ ଭାଙ୍ଗି ଦିଅ, sin 75 ହେଲେ 90 ମାଇନସ୍ କେତେ ହବ? 15 ହବ, ହେଲା। Sin 90 minus theta minus କେତେ? Cos 15। ତ ବର୍ତ୍ତମାନ ଦେଖ, ଏଇଟା sin 90 minus theta, sin 90 minus theta formula cos theta, ବା ଏଇଟା ହେଇଯିବ cos 15, ତାପରେ ମାଇନସ୍ cos 15। ତ cos 15 ମାଇନସ୍ cos 15 କେତେ? 0। ତ ଏଇଟା ହଉଛି ଏମିତି ହବ ଥାର୍ଡ ଅପସନଟା। ଜି କଣ କହିଲା? Sin 0 is equals to dash, ହେଲା। ତ sin 0 ର ମୂଲ୍ୟ ଅଛି, sin 0 ର ମୂଲ୍ୟ ଆମେ କେତେ ଜାଣିଛେ? 0। Cos 0 ର ମୂଲ୍ୟ କଣ? 1। ତାହେଲେ sin 0 is equal cos 0 ହେଇପାରିବନି। ତ sin 90, sin 90 ର ମୂଲ୍ୟ 1, କିନ୍ତୁ sin 0 ର ମୂଲ୍ୟ 0। ତ କାହାର ମୂଲ୍ୟ ଆମେ 0 ହେଲେ ସେଇଗୁଡାକ ହିଁ ହବ। ଆଚ୍ଛା, sin 180, sin 180 ର ମୂଲ୍ୟ 0, ହେଲା, କିନ୍ତୁ cos 180 ର ମୂଲ୍ୟ -1 ହେଇଯିବ। ତାକୁ ଅପସନ ହବ sin 180, ହେଲା। Sin 0 ର ମୂଲ୍ୟ 0 ଆଉ sin 180 ର ମୂଲ୍ୟ ମଧ୍ୟ 0, ହେଲା। ତାପରେ ଦେଖିବା sin 15 plus cos 105 is equals to, ଦେଖିବା ଏଇଟା କଣ ହବ। ଆଚ୍ଛା, ତ ଏଇଟା ଅଛି sin 15, ଏଇଟା ଏମିତି ଥାଉ, ହେଲା। ଏଇ cos 105 ଟାକୁ ଆମେ କଣ କରିବା ନା 90 ପ୍ଲସ୍ ଥିଟା କରିକି ଲେଖିବା, ହେଲା। ତ ଏଇଟା ହେଇଯିବ cos 90 ପ୍ଲସ୍ 15 ହେଇପାରିବ, ହେଲା। ତ ବର୍ତ୍ତମାନ ଦେଖ, ଏଇଟା କଣ ହବ ଏବେ ନା sin 15 କୁ sin 15 ରହିଲା, ହେଲା। ତାପରେ cos 90 plus theta, cos 90 plus theta ହେଲା କେତେ ଫର୍ମୁଲା? ମାଇନସ୍ sin theta। ତ ମାଇନସ୍ sin 15, ତ ପ୍ଲସ୍ sin 15 ମାଇନସ୍ sin 15 କଣ ହେଲା? କ୍ୟାନସଲ ହେଇଗଲା, ଆଉ ରହିଲା 0। ତ ଅପସନଟା ଫାର୍ଷ୍ଟଟା ହବ 0, ହେଲା। ତାପରେ cos 121 Plus sin 149 is equals to dash ହେଲା। ତ ଏଇଟା ପିଲା ଆମେ କ'ଣ କରିବା ନା ଏଇଟାକୁ ଭାଙ୍ଗିବା 90 ପ୍ଲସ୍ ଥିଟାରେ, ଏଇଟାକୁ ଭାଙ୍ଗିବା 180 ମାଇନସ୍ ଥିଟାରେ ହେଲା। ତାହେଲେ ଏଇଟା କ'ଣ ହବ? Cos 121 ମୁଁ ଲେଖିଲି 90 ପ୍ଲସ୍ 31 ହେଲା, cos 90 plus theta ହେଲା। ତାପରେ ଏଇଟାକୁ ମୁଁ କ'ଣ କରୁଛି ନା sin ଏଇଟା ହବ 180 ମାଇନସ୍ 31 ହେଲା। ଏବେ ଦେଖ, cos 90 plus theta, ଏଇଟା sin 180 minus theta। ତ ବର୍ତ୍ତମାନ କ'ଣ ହବ ଏଇଟା ନା ଦେଖ, cos 90 plus theta formula କ'ଣ? Cos 90 plus theta minus sin theta ହେଲା। ତାପରେ ପ୍ଲସ୍ କୁ ପ୍ଲସ୍। ଆଚ୍ଛା, ତାପରେ ଦେଖ, sin 180 minus theta, sin 180 minus theta formula sin theta, ତ sin 31, sin 31। ଏବେ ଦେଖ, ବର୍ତ୍ତମାନ କ'ଣ ହେଲା? ମାଇନସ୍ sin 31 plus sin 31 କ'ଣ ହେଲା? କ୍ୟାନସଲ ହେଇଗଲା, ହେଲା 0। ତ ଥାର୍ଡ ଅପସନଟା ହବ ହେଲା। ତାପରେ tan 102 minus cot 168 is equals to dash ହେଲା। ତ ଏଇଟା କ'ଣ କରିବା ନା tan ଏଇଟାକୁ ଭାଙ୍ଗିଦେବା 90 ପ୍ଲସ୍ ଥିଟାରେ। ତ ଏଇଟା କ'ଣ କେତେ ହେଇଯିବ ନା 90 ପ୍ଲସ୍ 12 ହେଲା। ବର୍ତ୍ତମାନ ଏଇଟା cot ଏଇଟାକୁ ସେମିତି ଭାଙ୍ଗିବା 180 ମାଇନସ୍ 12 ହେଲା। ତାପରେ ଏବେ ଦେଖ, ଏଇଟା କ'ଣ ହେଇଯିବ ନା tan 90 plus theta, tan 90 plus theta formula minus cot theta, ତ minus cot 12 theta is equals to 12 ଏଠି ହେଲା। ମାଇନସ୍ cot 180 minus 12 ଏ cot। ଏବେ ଏଇଟା କୋଉ ଫର୍ମୁଲା ପଡେ? Cot 180 minus theta, cot 180 minus theta formula minus cot theta ହେଲା। ଏ ମାଇନସ୍ ଗୋଟେ ଅଛି, ଏ ମାଇନସ୍ ଦେଲି, ତାପରେ ଲେଖିଲି minus cot theta, minus cot theta ମାନେ cot 12 ହେଲା। ତ ଏଇଟା କ'ଣ ହବ? ମାଇନସ୍ cot 12, ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ cot 12। ତ ଏଇଟା ହେଇଗଲା ମାଇନସ୍ cot 12 plus cot 12। ଏଇଟା କ'ଣ ହେଲା? କ୍ୟାନସଲ ହେଲା, is equals to 0। ତ ଏଇ ଅପସନଟା ହେଲା। ତ ତମକୁ ଯାହା ବି ହେଲେ ଅନୁଶୀଳନ କରିବାକୁ ହେଲେ ତମକୁ ସୂତ୍ର ଘୋଷିବାକୁ ପଡ଼ିବ ହେଲା। ତ ତମେ ଫାର୍ଷ୍ଟ ସୂତ୍ର ହିଁ ଘୋଷିବ, ତାପରେ ଏକ୍ସରସାଇଜ କରିବ ହେଲା। ଏବେ ଦେଖିବା 2 ନମ୍ବର। ସେ 2 ନମ୍ବର କ'ଣ କହିଲା ନା ସାଇନ୍ସ ଏଇ ଦେଖ, ଯାହା ବି ଦେଇଛି ଆକୁ ଆମେ କ'ଣ କରିବା ନା 90 ପ୍ଲସ୍ ଥିଟାରେ ଭାଙ୍ଗିବା କିମ୍ବା 90 ମାଇନସ୍ ଥିଟାରେ ଭାଙ୍ଗିବା କିମ୍ବା 180 ମାଇନସ୍ ଥିଟାରେ ଭାଙ୍ଗିବା ହେଲା। ତ ଆମକୁ ଯୋଉଟା ସୁବିଧା ହେବ ତମେ ସେଇ ଅନୁସାରେ ଭାଙ୍ଗିବ, ତ କିଛି ଅସୁବିଧା ହବନି। ଯଦି ଜଣେ କହିବ ମୁଁ ଏଟାକୁ 90 ପ୍ଲସ୍ ଥିଟାରେ ଭାଙ୍ଗିବି ହେଲା, କି ଆଉ ଜଣେ କହିବ ମୁଁ 180 ମାଇନସ୍ ଥିଟାରେ ଭାଙ୍ଗିବି, କିଛି ଅସୁବିଧା ନାହିଁ ହେଲା, ଚଳିବ। ତ ଫାର୍ଷ୍ଟ ହେଲା ସାଇନ୍ 111 ହେଲା। ତ ମୁଁ ଫାର୍ଷ୍ଟ ଗୋଟେ କ'ଣ କରୁଛି ନା 90 ପ୍ଲସ୍ ଥିଟାରେ ମଧ୍ୟ ଭାଙ୍ଗିକି ଦେଖିଦେଉଛି ଆଉ 180 ମାଇନସ୍ ଥିଟାରେ ମଧ୍ୟ ଭାଙ୍ଗି ଦେଉଛି। ତମକୁ ଯୋଉଟା ସହଜ ହେବ ତମେ ସେଇଟା କରିବ ହେଲା। ତ ଏଇଟା ମୁଁ କ'ଣ କରିବି? ସାଇନ୍ 111 ନାଇଁ କି? ଆଚ୍ଛା, ତ ସାଇନ୍ 111 ଏଟାକୁ କ'ଣ କରିବା ଆମେ ନା ସାଇନ୍ ଏଟାକୁ 90 ପ୍ଲସ୍ ଥିଟାରେ ଭାଙ୍ଗିବା। ତ 90 ପ୍ଲସ୍ ତାହେଲେ କେତେ ହବ? 90 ପ୍ଲସ୍ 21 ହେଲା। ତ ଏବେ ବର୍ତ୍ତମାନ ହେଇଗଲା ସାଇନ୍ 90 ପ୍ଲସ୍ ଥିଟା ହେଲା। ଏଇଟା ସାଇନ୍ 90 ପ୍ଲସ୍ ଥିଟାର ଫର୍ମୁଲା କ'ଣ ନା ମାଇନସ୍ ରହିବନି, ଖାଲି cos theta, cos 21 degree ହେଲା। ତାପରେ ଦେଖ, ଏଇଟା ସାଇନ୍ 90 ପ୍ଲସ୍ ଥିଟା ଭାଙ୍ଗିଲା, ଆମେ ମଧ୍ୟ ଭାଙ୍ଗି ପାରିବା ସାଇନ୍ 180 ମାଇନସ୍ ଥିଟାରେ। ତ କେମିତି ହବ? ଏଇଟା ଦିଟା କରିବ ହେଲା, ତମକୁ ଯୋଉଟା ସୁବିଧା, ଯୋଉଟା ତମକୁ ସହଜ ଲାଗୁଛି ସେଇଟା କରିବ ହେଲା। ମୁଁ ଦିଟା କରିକି ଦେଖେଇ ଦଉଛି ତମକୁ। ତ ଏଇଟା ସାଇନ୍ 180 ମାଇନସ୍ ଥିଟା ଭାଙ୍ଗିଲେ କ'ଣ ହବ ନା ସାଇନ୍ 180 ମାଇନସ୍ ଏଇଟା କେତେ ହବ ନା 69 ହେଲା, ଏଇଟା ଡିଗ୍ରୀ 70 80 ଠିକ ଅଛି ହେଲା। ସାଇନ୍ 180 ମାଇନସ୍ 69 ହେଲା। ତ ଏଇଟା କ'ଣ ହବ? ସାଇନ୍ 180 ମାଇନସ୍ ଥିଟା। ତ ସାଇନ୍ 180 ମାଇନସ୍ ଥିଟା ଫର୍ମୁଲା କ'ଣ ନା ସାଇନ୍ ଥିଟା। ତ ଏଇଟା ହେଇଯିବ ସାଇନ୍ 69 ହେଲା। ଦେଖ, ଏଇଟା ମଧ୍ୟ ହବ, ଏଇଟା ମଧ୍ୟ ହବ, ତମେ ଯୋଉଟା ଲେଖିବ ସେଇଟା ଠିକ ହବ ହେଲା। ଖାଲି ଫର୍ମୁଲା ଠିକ, ଯୋଉ ଫେଡ଼ାଣଟା ଠିକରେ ତମକୁ ଆଡଜଷ୍ଟ କରି କରିବାର ଅଛି ହେଲା। ତ ମୁଁ ଏବେ ସବୁତିକ କ'ଣ 90 ପ୍ଲସ୍ ଥିଟାରେ କରିଦେଉଛି, ତମେ ଯଦି ସାଇନ୍ 180 ମାଇନସ୍ ଥିଟାରେ କରିବ ଏଇଭଳି ଭାବରେ କରିବ ହେଲା। ତ ତାପରେ ଯିବା ସେକେଣ୍ଡ। ସେକେଣ୍ଡ କହିଲା ସରି କସ୍ 122 ହେଲା। ତ କସ୍ 122 ହେଲେ କସ୍ 90 ପ୍ଲସ୍ ଏଇଟା କେତେ ହବ? 32 ହବ ହେଲା। ତ ଏଇଟା ହେଇଯିବ cos 90 plus theta, cos 90 plus theta formula minus sin theta। ତ ମାଇନସ୍ sin ଥିଟାର ମୂଲ୍ୟ କେତେ? 32। ଏଇଟାକୁ ତମେ 180 ମାଇନସ୍ରେ ମଧ୍ୟ କରିପାରିବ ହେଲା। ତାପରେ ଯିବ ଥାର୍ଡଟା tan 99। ତ ଏଇଟା କ'ଣ ହବ? Tan 90 ପ୍ଲସ୍ ଥିଟାର ଫର୍ମୁଲା କେତେ ନା ସରି 99 କୁ 90 ପ୍ଲସ୍ ରେ ଲେଖିଲେ କେତେ? 90 ପ୍ଲସ୍ 9। ତ ଏଇଟା ହେଇଯିବ tan 90 plus theta, tan 90 plus theta formula minus cot theta, minus cot 9 degree ହେଲା। ତାପରେ ଯିବା cot 101 4ଟା। ତ cot 101 ସେମିତି କେତେ ହବ ନା 90 ପ୍ଲସ୍ 11, 90 ପ୍ଲସ୍ 11। ତ ଏଇଟା କେତେ ହେଇଯିବ? Cot 90 plus theta, cot 90 plus theta formula minus tan theta, minus tan 11 degree ହେଲା। ତାପରେ ଦେଖିବା 5ଟା।
5 ହେଲା sin 91 ହେଲା। ତ ଏଇଟା ସେମିତି sin 90 plus theta ଭାଙ୍ଗିଲେ 90 plus 1 ହେଲା। ତ ଏଇଟା ହେଇଯିବ sin 90 plus theta ହେଲା କ'ଣ ଫର୍ମୁଲା? Cos theta, cos 1 ହେଲା। ତାପରେ ଦେଖିବା 6ଟା cos 93, ଆଚ୍ଛା ଏ ସରି cosec 93 ହେଲା। Cosec 93 ତାହେଲେ କ'ଣ ହବ ଏଇଟା ନା cosec ସେମିତି ଭାଙ୍ଗିଲେ cosec 90 plus theta, 90 plus theta ହେଲେ 3 ଡିଗ୍ରୀ। ତ cosec 90 plus theta, cosec 90 plus theta ଖାଲି sec theta minus ହବନି, sec 3 ଡିଗ୍ରୀ ହେଲା। ତାପରେ ଦେଖିବା V double I 7 cos 128, ତ cos 128 ମୁଁ କେତେ ଲେଖିପାରିବି ନା 90 ପ୍ଲସ୍ କେତେ ଲେଖିପାରିବି 38 ହେଲା। ତ ଏଇଟା ହେଇଯିବ କେତେ cos 90 plus theta, cos 90 plus theta ର ଫର୍ମୁଲା ମାଇନସ୍ sin theta, ତ ମାଇନସ୍ sin 38 ହେଲା। ତାପରେ 8ଟା cosec 132 ହେଲା। ତ cosec 132 ହେଲେ cosec ଏଇଟା ହବ 90 ପ୍ଲସ୍ 32ଟା ହେଇଯିବ 42 ହେଇଯିବ। ତ ଏଇଟା ହେଇଯିବ cosec 90 plus 42, cosec 90 plus theta ଏଟା ଖାଲି sec theta 42 degree ହେଲା। ତାପରେ ହେଲା cot 131 ହେଲା। Cot 131 ହେଲେ କ'ଣ ହବ ନା cot ଏଇଟା ହବ 90 ପ୍ଲସ୍ 31, ତ ଏଇଟା ହବ 41, cot 90 plus theta। ତ cot 90 plus theta formula କେତେ ହବ? Cot 90 plus theta minus tan theta, ତ ମାଇନସ୍ tan 41। ତ ମୁଁ ଏଥିରେ କ'ଣ କଲି ସବୁତିକ 90 ପ୍ଲସ୍ରେ କରିଦେଲି। ତ ତମେ ଯଦି ଚାହିଁବ ଏଇଭଳି ଭାବରେ ଦେଖ, ବର୍ତ୍ତମାନ 180 ମାଇନସ୍ରେ ମଧ୍ୟ କରୁଛି, ତ ତମେ ଏଇଟାକୁ 180 ମାଇନସ୍ରେ କରିବ ହେଲା। ପିଲେ ଦେଖିବା 3 ନମ୍ବର। 3 ନମ୍ବର କ'ଣ ଦେଲା ନା ଆର ପ୍ରଶ୍ନ ହେଉଛି କ'ଣ କହିଲ, ଏଇ ଯୋଉ cos 85 plus cot 85, ଯୋଉ ଏଇ ଯୋଉ ଡିଗ୍ରୀଟା ଅଛି କୋଣର ପରିମାଣଟା, ସେ କହୁଛି କୋଣର ପରିମାଣକୁ 0ରୁ 45 ମଧ୍ୟ ଭିତରେ ସ୍ଥିର କର ହେଲା। ତ ଏଇ ଯୋଉ ଧର ଏଇଟା 85 ଅଛି, ଏଇଟା 0ରୁ 45 ଭିତରେ ନାହିଁ, 45 ଅଧିକ ହେଇଯାଉଛି। ତ ଆମକୁ ଏଇଟା କ'ଣ କରିବାକୁ ପଡ଼ିବ, ଏଇ ଯାହା ବି ସବୁ କୋଣ ଅଛି ଏ ପ୍ରଶ୍ନରେ, ଏଇ ସବୁ କୋଣ ଗୁଡ଼ାକ ଅଛି, ଏଇ କୋଣ ଗୁଡ଼ିକ ଆମକୁ କ'ଣ 0ରୁ 45 ମଧ୍ୟରେ ଭିତରେ ଆଣିବାକୁ ପଡ଼ିବ ହେଲା। ତ ଆମେ କ'ଣ କରିବା ଆକୁ ଦେଖ, cot 85 plus cot 85 ଅଛି ହେଲା। ତ ଏଇଟା ମୁଁ କ'ଣ କରିବି ନା cos 85ଟାକୁ ମୁଁ ଏମିତି ଲେଖିପାରିବି 90 ମାଇନସ୍ 5 ହେଲା, ପ୍ଲସ୍ cot 85ଟାକୁ ସେମିତି କ'ଣ ଲେଖିପାରିବି ନା cot 90 ମାଇନସ୍ 5 ହେଲା। Cot 90 minus, ଏବେ ଦେଖ ଏଇଟା ଫର୍ମୁଲା ହେଲା cos 90 minus theta, cos 90 minus theta formula sin theta, ତ sin 5 plus cot 90 minus theta, cot 90 minus theta formula ହଉଛି tan theta, ତ tan 5 ଡିଗ୍ରୀ। ବର୍ତ୍ତମାନ ଦେଖ ଏବେ ପାଇ ଯୋଉ କୋଣର ପରିମାଣ କ'ଣ ହେଇଗଲା 45 ଭିତରେ ପଳେଇ ଆସିଲା। ଦେଖିବା ଡବଲ I, double I ଦେଲା sin 75 ପ୍ଲସ୍ tan 75 ହେଲା। ଏଇଟା ସେମିତି କ'ଣ କରିବା ନା sin 90 minus theta, ତ 90 ମାଇନସ୍ କେତେ ହେଇଯିବ 15 ହେଲା, ପ୍ଲସ୍ tan 75ଟା କେତେ ହେଇଯିବ ସେମିତି ନା tan 75ଟା ହେଇଯିବ କେତେ 90 ମାଇନସ୍ କେତେ ହେଇଯିବ ନା ସେମିତି 15 ହେଲା। ତ ଏଇଟା ବର୍ତ୍ତମାନ sin 90 minus theta plus tan 90 minus theta, ତ ଏଇଟା ପକେଇ ଦେବା, ଏଇଟା କେତେ ହେବ sin 90 minus theta ହେଇଯିବ କେତେ cos theta, cos 15 plus tan 90 minus theta କେତେ ହେଇଯିବ cot theta, cot 15 ହେଲା। ତାପରେ ହେଲା ସେକେଣ୍ଡ, ତାପରେ ଦେଖିବା ଥାର୍ଡଟା। ଥାର୍ଡଟା କ'ଣ ଥିଲା ନା cot 65 ପ୍ଲସ୍ tan 49 ହେଲା। ତ ଏଇଟା କ'ଣ ହବ cot 65ଟା ହେଇଯିବ cot 90 ମାଇନସ୍ କେତେ ହବ 25 ହବ ହେଲା, cot 90 minus theta plus tan 49 ହେଇଛି, ତ 49ଟା ଯଦି କେତେ ହବ 90 ମାଇନସ୍ କେତେ ହବ ନା 41 ହେଲା। ତାପରେ ଏଇଟା ହେଇଗଲା ଏବେ ଫର୍ମୁଲା ବା cot 90 minus theta କେତେ ହବ tan theta plus tan 90 minus theta କେତେ ହବ cot theta, cot 41 ହେଲା। 4 ନମ୍ବର ସେ କ'ଣ କହିଛି କହିଲ ମାନ ନିର୍ଣ୍ଣୟ କରିବା ହେଲା। ତ ଫାର୍ଷ୍ଟ କ'ଣ ଦେଲା ନା sin 18 ବାଇ cos 72 ହେଲା। ତ ଏଇଟା କ'ଣ କରିବା ନା sin 18ଟାକୁ ମୁଁ ଏମିତି ଲେଖିପାରିବି ନା sin କେତେ ନା 90 ମାଇନସ୍ 72 ହେଲା। ତ ଏଇଟା sin 90 ମାଇନସ୍ theta ଲେଖିଲି। ତାପରେ ଏଇଟା ଦେଲା cos 72, ତ ଏଇଟା cos 72 କି ମୁଁ ଆଉ କିଛି ଚେଞ୍ଜ କରିବିନି, ସେ cos 72 ହେଇକି ଥାଉ ହେଲା। ତ ବର୍ତ୍ତମାନ ଦେଖ ଏଇଟା କ'ଣ ହେଇଯିବ ନା sin 90 minus theta formula ହେଲା। ତ sin 90 minus theta କେତେ cos theta, ତ ଏଇଟା ହେଇଯିବ କେତେ ନା cos 72 ବାଇ cos 72। ତ cos 72 cos 72 କଟିଲା, ଆଉ ରହିଲା କେତେ ହେଇକି ତାର ମାନ ହେଲା କେତେ 1 ହେଲା। ତାପରେ ଯିବା ସେକେଣ୍ଡଟା ହେଲା tan 26 ପ୍ଲସ୍ cot 64 ହେଲା। ତ ଏଇଟାକୁ ଆମେ କ'ଣ କରିବା ନା ମୁଁ ଫାର୍ଷ୍ଟଟାକୁ ଉପରଟାକୁ ଲେଖିଦେଉଛି tan 90 ମାଇନସ୍ theta ହେଲା। ତ ଏଇଟା ଦେଖ ଏଇଟା 26ଟାକୁ ଲେଖିପାରିବି 90 ମାଇନସ୍ 64 ହେଲା। ତ ବର୍ତ୍ତମାନ ତାପରେ cot 64 ସେମିତି ଥାଉ, ହେଲା। ତ ଏବେ ଏଇଟା ଦେଖ, tan 90 minus theta, ତ tan 90 minus theta formula cot theta, ତ ଏଇଟା ହେଇଯିବ cot କେତେ theta ମାନେ 64 by cot 64। ଏଇଟା କେତେ ହେଇଯିବ ନା cot 64 cot 64 କଟିଲା, 1 ହେଇଗଲା, ହେଲା। ତାପରେ ସେଇଭଳିଆ ଥାର୍ଡଟା ଦେଲା ନା sin 116 by cos 26, ହେଲା। ଏଇ 116ଟାକୁ ମୁଁ କ'ଣ କରିବି ନା sin 90 ପ୍ଲସ୍ 26 ଲେଖିପାରିବି, ହେଲା, ବାଇ cos 26 ଏମିତି ଥାଉ। ଆଚ୍ଛା, ଏବେ ଦେଖ, ଏଇଟା sin 90 plus theta formula ହେଇଗଲା। ତ sin 90 plus theta ହେଲା କେତେ? Cos theta। ତ ଏଇଟା ହେଇଯିବ cos 26 by cos 26, ହେଲା। ତ ଏଇଟା ବର୍ତ୍ତମାନ କଟିଗଲା, is equals କେତେ ହେଲା? 1, ହେଲା। ଦେଖିବା IV କ'ଣ ଦେଲା ନା cosec 74 by cosec 106, ହେଲା। ତ ଏଇଟାକୁ ଆମେ କ'ଣ କରିବା ନା cosec 74 ସେମିତି ଥାଉ, ହେଲା, ଉପରେ ସେମିତି cosec 74 ରଖିଦେବା, ହେଲା, cosec 74। କିନ୍ତୁ ଏଇଟାକୁ କ'ଣ କରିବା, cosec 106ଟାକୁ ଆମକୁ ଏଇଟା ଭାଙ୍ଗିବାକୁ ପଡ଼ିବ। ଦେଖ, ମାନେ ଏମିତି ଭାଙ୍ଗିବା ଯେ ଯେମିତି 74ରେ ଆସୁଥିବ, ହେଲା। ତ ଏଇଟା କେମିତି ଭାଙ୍ଗିଲେ ହବ? ତ 90 ପ୍ଲସ୍ ଥିଟା ତ ହେଲେ ହବନି, ହେଲା। ଏଇଟା ତାହେଲେ କେତେ ଭାଙ୍ଗିବା ନା 180 ମାଇନସ୍ 74, ହେଲା। ତ ଏଇଟା କ'ଣ ଲେଖିବା ନା cosec ଏଇଟା ହେଇଯିବ 180 ମାଇନସ୍ କେତେ? 74, ହେଲା। ତ ଏବେ ଦେଖ, cosec 74 ସେମିତି ଉପରେ ରହିଲା। ଏଇଟା କେତେ ହବ? Cosec 180 minus theta, cosec 180 minus theta formula cosec theta। ତ cosec theta ମାନେ 74 ଆଉ କ'ଣ। ତ ଏଇଟା ହେଇଯିବ cosec କେତେ? 74। ତ cosec 74 cosec 74 କଟିଗଲା, 1 ହେଇଗଲା, ହେଲା। ତାପରେ ଦେଖିବା ଭିଟା, sin 28 by cos 118, ହେଲା। ତ ଏଇଟା କ'ଣ କରିବା ନା sin 28 ସେମିତି ଥାଉ ଉପରେ, ହେଲା। ଏଇ ତଳଟା ଆମେ କ'ଣ କରିବା ନା cos 118ଟାକୁ ଆମେ ଭାଙ୍ଗିବା କ'ଣ ନା 90 ପ୍ଲସ୍ 28, ହେଲା। ଆମେ ଏମିତି ଭାଙ୍ଗିବା ଯେମିତି ଉପର ତଳ ଯେମିତି କଟି ଯାଉଥିବ, ସେଇଭଳିଆ ଚେଷ୍ଟା କରିକି ସେଇଭଳିଆ ଭାଙ୍ଗିବା, ହେଲା। ତ ଏଇଟା ସେମିତି ହେବ କେତେ? Cos 90 ପ୍ଲସ୍ କେତେ ହେଇଯିବ ନା 28 ହେଇଯିବ। ଆଚ୍ଛା, ଏବେ ଦେଖ, ଏଇଟା ଉପରେ ରହିଲା sin 28, ହେଲା, cos 90 plus theta, cos 90 plus theta formula minus sin theta। ତ minus sin theta ହେଲା ଏଠି 28। ତ ବର୍ତ୍ତମାନ ଦେଖ, sin 28 sin 28 cancel ହେଲା, କିନ୍ତୁ ଗୋଟେ ମାଇନସ୍ ଅଛି। ତ ଆମେ ଯାହା କଟି ଯାଉଥିଲେ ସିଧା 1 ଲେଖୁଥିଲେ, କିନ୍ତୁ ଏଠି ମାଇନସ୍ ଗୋଟେ ଅଛି, ତ ଏଇଟା ହେଇଯିବ କେତେ? ମାଇନସ୍ 1, ହେଲା। ପିଲାମାନେ, ଯଦି ତୁମକୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.